ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC Combined Recruitment Exam 2026 RI, ARI, ଅମିନ, SFS, anganwadi supervisor, VAW, junior ଆସିଷ୍ଟାଣ୍ଟର 22 May 2026ରୁ exam ଆରମ୍ଭ ହେବା ପାଇଁ ଯାଉଛି, ଯାହାର କି ଡିଟେଲ୍ ନୋଟିସ୍ ଆଗରୁ ଆଉଟ୍ ହେଇସାରିଛି। ତ 22nd May 2026ରୁ ନେଇକି third week of June 2026 ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ନର୍ମାଲାଇଜେସନ୍ ମେଥଡ଼ରେ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ କମ୍ପ୍ୟୁଟର ମାନେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, ଯାହାକି ଡିଟେଲ୍ ନୋଟିସ୍ରେ ପୁରା ଡିଟେଲରେ ମେନସନ୍ କରାଯାଇଛି ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ ଏବଂ ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି। ଏଇ ବର୍ଷ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହୁଛି। ପ୍ରିଲିମ୍ସ, ମେନ୍ ଦୁଇଟା ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ତିନି ଗୁଣା ପିଲାଙ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ। ତ ଯାହା ବି ଟୋଟାଲ୍ ଭ୍ୟାକେନ୍ସି ରହିଛି, ତାର ତିନି ଗୁଣା ପିଲାଙ୍କୁ ଆମର ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। କେବଳ ସ୍କିଲ୍ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ତ OSSSCର ଯାହା ବି ତୁମେ ଭ୍ୟାକେନ୍ସି ଦେଖୁଛ, ଟୋଟାଲ୍ ଭ୍ୟାକେନ୍ସି ଯଦି ମୁଁ କହିବି, 5012ଟି ପୋଷ୍ଟ ରହିଛି। ପୂର୍ବରୁ 3000 ପ୍ଲସ୍ ଥିଲା, ତାକୁ ରିଭାଇଜ୍ କରାଯାଇଛି ଯେତେବେଳେ କି 5012 ପୋଷ୍ଟ ହେଲା। ଏବଂ ଏକ୍ଜାମ୍ରେ କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବ, କେତେ ପରସେଣ୍ଟ ମାର୍କ ଆସିଲେ କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି, ସେ ବିଷୟରେ ବି ଡିସ୍କସ୍ କରିବା ଏବଂ କେଉଁ ସବଜେକ୍ଟରୁ କେତେ କ'ଣ ମାର୍କ ସିକ୍ୟୁର କରିପାରିବ, କେତେ କ'ଣ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ରହୁଛି, ସେ ବିଷୟରେ ବି ଡିସ୍କସ୍ କରିବା। ଯଦି ଏଇଠି ଦେଖିବ, ଟୋଟାଲରେ RI ମାନେ ରେଭେନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ 246ଟା ପୋଷ୍ଟ ରହିଛି। ARI ପାଇଁ 626ଟା ରହିଛି। ICDS ପାଇଁ, ମାନେ ଯାହାକି ଅଙ୍ଗନବାଡ଼ି ସୁପରଭାଇଜର ରହିଲା, କେବଳ ଫିମେଲମାନଙ୍କ ପାଇଁ ରହିଥାଏ, 286ଟି ରହିଛି। ଅମିନ ପୋଷ୍ଟ ପାଇଁ 517ଟି, SFSରେ 242, VAWରେ 1856ଟା ଭ୍ୟାକେନ୍ସି। ସବୁଠାରୁ ଅଧିକ ନମ୍ବର ପୋଷ୍ଟ ରହିଛି VAW, Village Agricultural Worker post ପାଇଁ ଏବଂ ତାପରେ ଜୁନିୟର ଆସିଷ୍ଟାଣ୍ଟରେ 1239ଟା ପୋଷ୍ଟ ରହିଛି। ଟୋଟାଲ ଯଦି କରିବ, 5012ଟା ପୋଷ୍ଟ ରହିଛି ସବୁତକ ପୋଷ୍ଟକୁ ନେଇକି। ଯେହେତୁ କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି, ତ 5012 ଯେଉଁ ରହିଲା, ତାର ତିନି ଗୁଣା ପିଲା ସିଲେକ୍ଟ ହେବେ କ'ଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ମାନେ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ରହିଲା, ବହୁତ ହ୍ୟୁଜ୍ ଆମାଉଣ୍ଟରେ ପିଲାମାନେ ଆପ୍ଲାଏ କରୁଛନ୍ତି। ମାନେ ଯେଉଁମାନେ ଏବେ ମେନ୍ ଏକ୍ଜାମ୍ ଦେଇଛନ୍ତି, ତା ଭିତରୁ ବି ବହୁତ ଜଣ ପିଲାମାନେ ଦେଖିବ ଯେଉଁମାନେ କି RI ପାଇଁ ଆପ୍ଲାଏ କରିଛନ୍ତି। ଯେହେତୁ ତାର ଏକ୍ଜାମ୍ କଣ୍ଡକ୍ଟ ହେଇନଥିଲା, ନ୍ୟୁ ଭେକେନ୍ସି ଆସିଯାଇଥିଲା, ତ ପ୍ରାୟ ବହୁତ ସାରା ପିଲାମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଏ ଯେଉଁ ରିଟିନ୍ ଏକ୍ଜାମ୍ ଦେବା ପରେ କେତେ ଜଣ ପିଲାଙ୍କୁ ସିଲେକ୍ଟ କରାଯିବ? 15,000 ପ୍ଲସ୍, ମାନେ 15,012କୁ ଯଦି ଦେଖିବ, ସରି, 5012କୁ ଯଦି ଦେଖିବ, 15,036 ପାଖାପାଖି ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ କରାଯିବ। ଯେମିତିକି RIରେ 246ଟା ପୋଷ୍ଟ ରହିଛି, ତ 246ର ତିନି ଗୁଣା ଯେତିକି, ସେତିକି ପିଲା RI post ପାଇଁ ସିଲେକ୍ଟ ହେବେ practical skill test। Then practical skill test ପରେ ଯେଉଁମାନେ ବି କ୍ୱାଲିଫାଏ କରିବେ ସ୍କିଲ୍ ଟେଷ୍ଟରେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ କରାଯିବ। ତ ଏଇଠି ଯେଉଁ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଏକ୍ଜାମ୍ ଆମର CBRE ମୋଡ଼୍ରେ ରହିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିବ ଏବଂ କ୍ୱାଲିଫାଇଂ ପରସେଣ୍ଟେଜ୍ ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି, ଏକ୍ଜାମ୍ରେ ତୁମେ କେତେ ବି ମାର୍କ ରଖ, ନର୍ମାଲାଇଜ୍ଡ ମାନେ ଫାଇନାଲ୍ ତୁମର ନର୍ମାଲାଇଜେସନ୍ ମେଥଡ଼ ପରେ ଯାହା ସ୍କୋର ରହିବ, ତାକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଏଇଠି SC, ST ଏବଂ PWD candidate ମାନଙ୍କୁ 30% କୁହାଯାଇଛି। ଟୋଟାଲରେ 100 ମାର୍କର ତୁମର ଏକ୍ଜାମ୍ ରହୁଛି, 100ଟି କୋଶ୍ଚିନ୍ ରହିବ, MCQ ପ୍ୟାଟର୍ନର ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ, 100ଟା କୋଶ୍ଚିନ୍ ରହିବ, 100 ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିଯିବ। ମାଇଣ୍ଡରେ ରଖ, 0.25 ରହୁଛି ନେଗେଟିଭ୍ ମାର୍କିଂ ଏବଂ ଏକ୍ଜାମ୍ରେ ଆକୁରେସି ମେଣ୍ଟେନ୍ କରିବା ବହୁତ ହି ଜରୁରୀ ହେଇଥାଏ, ଯାହାକୁ ନେଇକି ତୁମର ନର୍ମାଲାଇଜେସନରେ, କାହିଁକି ନା ନର୍ମାଲି ତୁମେ ଯଦି 100ରୁ 40 ରଖୁଛ, ସେଇଟା 40 ହେଇକି ରହିଥାନ୍ତା, 100ରୁ 60 ରଖିଲେ 60 ହେଇକି ରହିଥାନ୍ତା। କିନ୍ତୁ ନର୍ମାଲାଇଜେସନରେ କ'ଣ, ତୁମର ଯାହା ବି ମାର୍କ ତୁମେ ଅବଟେନ୍ କରିଥିବ, ସେଇଟା କମି ବି ଯାଇଥାଏ, ସେଇଟା ବଢ଼ି ବି ଯାଇଥାଏ। ତ ଆଫ୍ଟର ନର୍ମାଲାଇଜେସନ୍ ଯେଉଁ ବି ମାର୍କ ଆସିବ, ଫାଇନାଲ୍ ମାର୍କ, ତାକୁ ନେଇକି ହିଁ ଆମର ମେରିଟ୍ ଲିଷ୍ଟ ତିଆରି କରାଯାଇଥାଏ, ଯେଉଁଥିରେ କି ଆକୁରେସି ବି ଜରୁରୀ ହେଇଥାଏ। ଆକୁରେସି ଦେଖିକି ବି ତମମାନେ ମାନେ ଟୋଟାଲରେ କେତେଟା ତମେ ଠିକ୍ କରିଛ, କେତେଟା ନେଗେଟିଭ୍ ମାର୍କିଂ ରହିଛି, କେତେ ମାର୍କ ଆସିଲା, ତାକୁ ନେଇକି ମଧ୍ୟ ମାର୍କ ବଢ଼ିଥାଏ, କମିଥାଏ। ତ 0.25 ରହିଲା ନେଗେଟିଭ୍ ମାର୍କିଂ ଏବଂ ଇଂଲିଶ ଏବଂ ଓଡ଼ିଆ, ଠିକ୍ ଅଛି। କୋଶ୍ଚିନ୍ର ଲାଙ୍ଗୁଏଜକୁ ନେଇକି ସବୁବେଳେ ବହୁତ ସାରା କୋଶ୍ଚିନ୍ ରୁହେ, ତ ଏଇଟା ସମସ୍ତଙ୍କ ପାଇଁ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଏକ୍ଜାମ୍ର କୋଶ୍ଚିନ୍ ଦେଖିବା ପାଇଁ ମିଳିବ। 90 ମିନିଟ୍ର ଟାଇମ୍ ମିଳିଯିବ, ଗୋଟେ ଘଣ୍ଟା 30 ମିନିଟ୍। 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 90 ମିନିଟ୍ର ଟାଇମ୍ ମିଳିଲା, ସଫିସିଏଣ୍ଟ ଟାଇମ୍ ଅଛି। ଆରାମସେ ଭଲ ଭାବରେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ ଏବଂ ବହୁତ ହି ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ରହେ। ହାଇ ଲେଭେଲର ତୁମକୁ କୋଶ୍ଚିନ୍ ଏଠି ମିଳିବନି। ପୂର୍ବର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ବି ଆନାଲିସିସ୍ କରିପାରିବ। ଲାଷ୍ଟ ଟାଇମ୍ ଆମେ ଯେଉଁ ସବୁ କୋଶ୍ଚିନ୍ ଡିସ୍କସ୍ କରିଥିଲେ, ଏକ୍ଜାମ୍ରେ ପ୍ରାୟ କୋଶ୍ଚିନ୍ ସେମ୍ ନହେଲେ ବି ସେମ୍ ପ୍ୟାଟର୍ନର କୋଶ୍ଚିନ୍ ଆସିଥିଲା। ଏବେ ରିସେଣ୍ଟଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି ଆମର ଗଲା, ତ ତା ପାଇଁ ବି ଆମେ ଯାହା ଯେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, ମ୍ୟାଥମେଟିକ୍ସକୁ ନେଇକି ହେଇଯାଉ, ଓଡ଼ିଆ ଗ୍ରାମାରକୁ ନେଇକି ହେଇଯାଉ, ସେମ୍ ସେଇ ଟାଇପ୍ର ହିଁ ଏକ୍ଜାମ୍ର କୋଶ୍ଚିନ୍ ଆସୁଛି। ନେକ୍ସଟ ରହିଲା ଯେଉଁଟାକି ଜରୁରୀ, ଏକ୍ଜାମ୍ ଆମର 22 ମେ 2026ରୁ ଆରମ୍ଭ ହେବାକୁ ଯାଉଛି, ମାନେ ପାଖାପାଖି 17ରୁ 18 ଦିନ ଆଉ ତୁମମାନଙ୍କ ପାଖରେ ସମୟ ରହିଲା ପ୍ରିପାରେସନ୍ ପାଇଁ। ବାକି ଯେଉଁମାନଙ୍କର ଯେଉଁ ଡେଟ୍ରେ ଏକ୍ଜାମ୍ ରହିବ, ସେମାନେ ସେଇ ଡେଟ୍ରେ ଯାଇକି ଏକ୍ଜାମ୍ ଦେବେ। ତ ଡେଟ୍, କେଉଁ ଡେଟ୍ରେ ଏକ୍ଜାମ୍ ରହିବ, କେଉଁ ପ୍ଲେସ୍ରେ ଏକ୍ଜାମ୍ ରହିବ, କେଉଁ ଟାଇମ୍ରେ ଏକ୍ଜାମ୍ ରହିବ, କେମିତି ଜାଣିବ? ଆଡ଼ମିଟ୍ କାର୍ଡ଼ ଆସିବା ପରେ। ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ? 22 ମେରେ ଏକ୍ଜାମ୍ ରହୁଛି, ତ ଏ ମନ୍ଥ ମାନେ ମେ 15 2026 ସୁଦ୍ଧା ତୁମମାନଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ମିଳିବ। ମାନେ ନେକ୍ସଟ ୱିକ୍, ନେକ୍ସଟ ୱିକ୍ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। OSSSର ଅଫିସିଆଲ ୱେବସାଇଟ୍ ସହିତ ଟିକେ କନେକ୍ଟେଡ଼ ରହୁଥାଅ। ବାକି ଯେତେବେଳେ ବି ଆମର ଲିଙ୍କ୍ ଆଭେଲେବଲ୍ ହେଇଯିବ, ମୁଁ ଅପଡେଟ୍ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରିବ, ସେଇଠି ମଧ୍ୟ ମୁଁ ଜଣେଇଦେବି, ଡିଟେଲ୍ ଭିଡ଼ିଓ ବି ଆସିଯିବ, ବୁଝିପାରିଲ ତ? ମେ 15 2026 ସୁଦ୍ଧା OSSSର ଅଫିସିଆଲ ୱେବସାଇଟ୍ରେ ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ ଏକ୍ଜାମକୁ ନେଇକି। ନେକ୍ସଟ, ଯେଉଁମାନେ ଆମର ଦେବା ପାଇଁ ଚାହୁଁଛନ୍ତି ମକ୍ ଟେଷ୍ଟ, କେମିତି ଦେଇପାରିବେ? ଯେତେବେଳେ ବି ଆଡ଼ମିଟ୍ କାର୍ଡ଼କୁ ନେଇକି ଲିଙ୍କ୍ ଆକ୍ଟିଭେଟ୍ ହେବ, ମେ 15 2026 ଏକ୍ସପେକ୍ଟେଡ୍ ଡେଟ୍ ମୁଁ କହିଛି, ମେ 15 2026 ସୁଦ୍ଧା RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜରର ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଆକ୍ଟିଭେଟ୍ ହେବା ପାଇଁ ଯାଉଛି। ଏକ୍ଜାମ୍ କେବେଠାରୁ ଆରମ୍ଭ ହେଉଛି? 22 ମେ 2026। ତ ଆଡ଼ମିଟ୍ କାର୍ଡ଼ ଆସିବା ପରେ ତୁମମାନେ ଜାଣିପାରିବ ଯେ କେଉଁ ପ୍ଲେସ୍ରେ ଏକ୍ଜାମ୍ ରହିବ, ଏକ୍ଜାମ୍ ସେଣ୍ଟର, କେଉଁ ଡେଟ୍ରେ ଏକ୍ଜାମ୍ ରହିବ, କେଉଁ ଟାଇମ୍ରେ ଏକ୍ଜାମ୍ ରହିବ ଏବଂ ଏକ୍ଜାମ୍ରେ ଯାହା ବି ତୁମମାନଙ୍କ ରୋଲ୍ ନମ୍ବର ରହିବ, ସବୁକିଛି ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ରେ ମିଳିଯିବ। ଠିକ୍ ଅଛି? ତ ନେକ୍ସଟ ହେଲା, ଆଡ଼ମିଟ୍ କାର୍ଡ଼ ଆସିବା ପରେ ସେମ୍ ଲିଙ୍କରେ ନିଜର ID, password ଯାହା ବି ତୁମମାନେ ଆପ୍ଲାଏ କରିବା ସମୟରେ ଦେଇଥିବ, ID password ଦେଇକି ଲଗ୍ଇନ୍ କରିସାରିବା ପରେ ସେଇଠୁ ତୁମମାନେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିପାରିବ ଏବଂ ସେମ୍ ଟାଇମ୍ରେ ସେଇଠି ମକ୍ ଟେଷ୍ଟ ବି ଦେଇପାରିବ। ପୂର୍ବରୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଅଲରେଡ଼ି OSSSରେ ବହୁତ ସାରା ମକ୍ ଟେଷ୍ଟ ଦେଇଥିବେ, ଜାଣିସାରିଥିବେଣି ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କେମିତି କ'ଣ ହୁଏ। ବାକି ସେମାନେ ବି ଆଉଥରେ ଦେଇପାରିବେ ଏବଂ ଯେଉଁମାନେ ଏଥର ନ୍ୟୁ ଆପ୍ଲାଏ କରୁଛନ୍ତି ଏବଂ ନୂଆରେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, computer based exam first time ରହୁଛି, ସେମାନେ ମକ୍ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା କି ଜାଣିପାରିବେ ଆମର କମ୍ପ୍ୟୁଟରରେ କେମିତି କ'ଣ ଏକ୍ଜାମ୍ ରହୁଛି, କେଉଁ ସାଇନ୍ର ମିନିଂ କେମିତି କ'ଣ ରହୁଛି, କେଉଁ ଟାଇପ୍ର ଏକ୍ଜାମ୍ର କୋଶ୍ଚିନ୍। ଯେହେତୁ ମକ୍ ଟେଷ୍ଟ ରହିବ, ତୁମକୁ ବହୁତ ସାରା ଏକ୍ଜାମ୍ ମାନେ ବହୁତ ସାରା କୋଶ୍ଚିନ୍ ରିପିଟ୍ ବି ଦେଖିବା ପାଇଁ ମିଳିବ। କେବଳ ପ୍ରାକ୍ଟିସ୍ ପାଇଁ ମକ୍ ଟେଷ୍ଟ ରହିଥାଏ। ଠିକ୍ ଅଛି? ତ 15 ମେ 2026 ସୁଦ୍ଧା ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। ଯେତେବେଳେ ବି ଲିଙ୍କ୍ ଆକ୍ଟିଭେଟ୍ ହେବ, ମୁଁ ନିହାତି ଅପଡେଟ୍ କରିଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ବହୁତ ସାରା କୋଶ୍ଚିନ୍ ରହିଥିଲା, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜରର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ ଡେଟ୍ କେବେ, କାହିଁକିନା ଏକ୍ଜାମ୍ ଡେଟ୍କୁ ନେଇକି ଆମର ପୂର୍ବରୁ ନୋଟିସ୍ ଆଉଟ୍ ହେଇସାରିଛି, ଯେଉଁଥିରେ କି 22 ମେ ମେନସନ୍ ରହିଛି। ତ ମେ 22ରେ ହିଁ ତମମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଡ଼ମିଟ୍ କାର୍ଡ଼ ମେ 15 ସୁଦ୍ଧା ରିଲିଜ୍ ହେଇଯିବ। ୱାନ୍ ୱିକ୍ ପୂର୍ବରୁ ହିଁ ଆମର ସବୁବେଳେ ଆଡ଼ମିଟ୍ କାର୍ଡ଼ ଆସିଯାଏ। ନେକ୍ସଟ ଆସ ଏକ୍ଜାମ୍କୁ। ଏଥର କେବଳ ଗୋଟିଏ ମାତ୍ର ଏକ୍ଜାମ୍ କରାଯାଉଛି। ପୂର୍ବରୁ ଯାହା ଆମର ଭ୍ୟାକେନ୍ସି ଆସିଥିଲା 2023ରେ, ବହୁତ ସାରା କ୍ୟାନସଲ୍ ହେଇଛି ଏବଂ ବହୁତ ସାରା ଇସ୍ୟୁ ପରେ ଫାଇନାଲି ତାର ପ୍ରିଲିମ୍ସ ଏକ୍ଜାମ୍ ରେଜଲ୍ଟ ବି ଆସିଯାଇଛି, ମେନ୍ ଏକ୍ଜାମ୍ ମଧ୍ୟ ତାର ହେଇସାରିଲାଣି। ତ ଏବେ ଏଇ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆମର ରହିଲା, ଏଥିରେ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି। ବହୁତ ହି ଭଲ ଅପରଚ୍ୟୁନିଟି, ଆରାମସେ କ୍ୱାଲିଫାଏ କରିପାରିବ ଟିକେ ଯଦି ଭଲସେ ପ୍ରିପାରେସନ୍ କରୁଛ। ମ୍ୟାଥମେଟିକ୍ସରେ ତୁମମାନଙ୍କୁ 20ଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ମଲ୍ଟିପୁଲ୍ ଚଏସ୍ ରହିବ କୋଶ୍ଚିନ୍, ଚାରିଟା ଅପସନ୍ ରହିବ, ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜର କୋଶ୍ଚିନ୍ ଆସିବ। ତାପରେ ଆସିଲା ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ 20ଟା କୋଶ୍ଚିନ୍ ରହିବ, ଇଂଲିଶରେ 20ଟା କୋଶ୍ଚିନ୍ ରହିବ, ଓଡ଼ିଆ ଗ୍ରାମାରକୁ ନେଇକି 15ଟା କୋଶ୍ଚିନ୍ ରହିବ, କମ୍ପ୍ୟୁଟରର 15ଟା କୋଶ୍ଚିନ୍ ରହିବ, 15 ମାର୍କ ରହିବ, ରିଜନିଂରୁ 10ଟା କୋଶ୍ଚିନ୍ ରହିବ, 10 ମାର୍କ ରହିବ। ତ ଏଇଠି ଟୋଟାଲରେ ଛଅଟି ସବଜେକ୍ଟର କୋଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। 100ଟା କୋଶ୍ଚିନ୍ 100 ମାର୍କ ରହିଲା। ଏ ଯେଉଁ ରିଜନିଂ ଦେଖୁଛ, ଏଥିରେ ତୁମମାନଙ୍କୁ ଲଜିକାଲ ରିଜନିଂରୁ କୋଶ୍ଚିନ୍ ଆସିବ, ବହୁତ ହି ଇଜି ଲେଭେଲରେ ରହିବ। ତ 10ରୁ ଆରାମସେ ଜଣେ ଯଦି ଚାହିଁବ 8 ମାର୍କ ସିକ୍ୟୋର କରିପାରିବ, ବୁଝିପାରୁଛ ନା? ଯଦି ବି କିଛି ଭୁଲ ହେଇଯାଉଛି, 7, 6 ମାର୍କ ବି ତୁମେ ସିକ୍ୟୋର କରିପାରିବ। କିନ୍ତୁ ଯେହେତୁ ରିଜନିଂଟା ବହୁତ ଇଜି ଲେଭେଲର କୋଶ୍ଚିନ୍ ଆସେ, 10ରୁ 8 ତୁମମାନେ ରଖିପାରିବ। କମ୍ପ୍ୟୁଟରକୁ ବହୁତ ଜଣ ଇଗ୍ନୋର କରିଦିଅନ୍ତି, କମ୍ପ୍ୟୁଟର ହେଇଯିବ ଭାବିକି। ବିଲକୁଲ ସେମିତି କରିବନି, ଭଲ ଭାବରେ ଟିକେ ପଢ଼ିଥିବ। ତୁମମାନେ ଆରିହନ୍ତର ବୁକ୍ ବି ପ୍ରିଫର୍ କରିପାରିବ, ଯେଉଁଥିରେ କି ତୁମମାନଙ୍କୁ ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ମିଳିଯିବ। ପୁରା ବେସିକ୍ ଲେଭେଲର ଏକ୍ଜାମ୍ରେ ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ଆସୁଛି କମ୍ପ୍ୟୁଟରକୁ ନେଇକି। ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ବି ତୁମମାନେ ଚେକ୍ କରିପାରିବ, ରିସେଣ୍ଟ ଏକ୍ଜାମ୍ ଗୁଡ଼ିକର କୋଶ୍ଚିନ୍ ବି ଚେକ୍ କରିପାରିବ। ଇଜି ଟୁ ମୋଡରେଟ୍ ଲେଭେଲର ହିଁ କୋଶ୍ଚିନ୍ ରହୁଛି। ତ ସେ ଆକର୍ଡ଼ିଂ ଏଇଠି 15 ମାର୍କର ରହୁଛି। ଯଦି ବି ଭୁଲ ହେଉଛି, 10 ମାର୍କ ତ ତୁମମାନେ ରଖିପାରିବ। ପାଞ୍ଚଟା ବି ଯଦି ଭୁଲ କରୁଛ, ତାହେଲେ 10 ମାର୍କ ବି ରଖିପାରିବ 15ର। ଯେଉଁମାନେ ବି 11, 12 ବି ଆରାମସେ ପିଲାମାନେ ରଖୁଛନ୍ତି। ତାପରେ ଆସିଲା ଓଡ଼ିଆ। ଓଡ଼ିଆ ଗ୍ରାମାର ବହୁତ ହି ଇଜି କୋଶ୍ଚିନ୍ ଆସୁଛି।
OSSSରେ ଏବେ ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ ହେଲାଣି, ସେ RI ARIର ପ୍ରିଭିୟସ୍ ଏକ୍ଜାମ୍ ମାନେ ପ୍ରିଲିମ୍ ଏକ୍ଜାମ୍ ହେଇଯାଉ, ମେନ୍ ଏକ୍ଜାମ୍ ହେଇଯାଉ କିମ୍ବା ରିସେଣ୍ଟଲି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି ହେଇଯାଉ, ଓଡ଼ିଆ ଗ୍ରାମାର ସବୁଠାରୁ ଇଜି କୋଶ୍ଚିନ୍ ଆସୁଛି। ଓଡ଼ିଆ ଗ୍ରାମାରରେ ତୁମେ 13 ମାର୍କ ତ ରଖିପାରିବ ଏବଂ ଓଡ଼ିଆ ଗ୍ରାମାରର ସାରସ୍ୱତ ବହିକୁ ପ୍ରିଫର୍ କରିପାରିବ। ନେକ୍ସଟ ସ୍କୁଲ ଲେଭେଲର 8th, 9th, 10th କ୍ଲାସ୍ର ଗ୍ରାମାର ବୁକ୍ ବି ତୁମମାନେ ଏଇଠି ଦେଖିପାରିବ। ଯେଉଁମାନେ ସ୍କୁଲ ଲେଭେଲର 8th, 9th, 10thର ଗ୍ରାମାର ବୁକ୍ ବି ଦେଖିଦେଉଛନ୍ତି, ଓଡ଼ିଆ ଗ୍ରାମାର ବଢ଼ିଆ ସେ ହେଇଯିବ। କିମ୍ବା ସାରସ୍ୱତୀ ବହି ଯଦି ତୁମେ ଦେଖୁଛ, ସେଥିରେ ସବୁ ଲେଭେଲର ସବୁ ଟାଇପ୍ର ତୁମମାନଙ୍କୁ ମିଳିଯିବ। ତ ଓଡ଼ିଆ ଗ୍ରାମାରରେ 15ରୁ ଆରାମସେ 13 ମାର୍କ ରଖିପାରିବ। ଯଦି କିଛି ପଢ଼ୁନ, ତାହେଲେ ବି 10+ ଆରାମସେ ରହିଯିବ, ଯେତିକି ଲେଭେଲର କୋଶ୍ଚିନ୍ ଆସୁଛି। ନେକ୍ସଟ ଆସ ଇଂଲିଶ ଗ୍ରାମାର ଉପରକୁ। ଇଂଲିଶ ଗ୍ରାମାରରେ ଏଠି 10 ମାର୍କ ରଖ। ଯଦି ବି ଗ୍ରାମାରରେ କିଛି ଭୁଲ ହେଉଛି କିମ୍ବା ଏରର କିଛି ବି ଆସୁଛି, ତାକୁ ନେଇକି ଯଦି ପାଞ୍ଚଟା ବି କୋଶ୍ଚିନ୍ ଭୁଲ କରୁଛ, ଇଂଲିଶ ଗ୍ରାମାରରେ ଯଦି 10 ମାର୍କ ବି ଆସିଯାଉଛି। ତାପରେ ଆସିଲେ ଜିଏସ୍। ଜିଏସ୍ ବହୁତ ଜଣଙ୍କର ହୁଏ, ବହୁତ ଜଣଙ୍କୁ କଷ୍ଟ ବି ଲାଗେ, ଯେହେତୁ ଜିକେ ରହିଲା। ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, ତୁମମାନଙ୍କୁ କରେଣ୍ଟ ଆଫେୟାର ସବୁ କିଛି ପାଇଁ ଅପଡେଟ୍ ରହିବା ପାଇଁ ପଡ଼ିବ, ଯେଉଁଥିରେ ବି 20ଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଏଇଠି ମାନିକି ଚାଲ 12 ମାର୍କ। ଯଦି ଆଠଟା କୋଶ୍ଚିନ୍ ବି ତୁମେ ଭୁଲ କରୁଛ, ତାହେଲେ 12 ମାର୍କ ପକାଅ। ଯଦି ଭଲ ହେଉଛି, ତାହେଲେ ଏଇଠି 15 ମାର୍କ ବି ତୁମେ ପକେଇ ପାରିବ। 20ରୁ 15 ବି ରଖିପାରିବ କିମ୍ବା 20ରୁ 12 ବି ରଖିପାରିବ। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମୁଁ ସବୁବେଳେ କହିଛି, ପୁରା ବେସିକ୍ ଯାହାର କ୍ଲିଅର୍ ଅଛି, ଆରାମସେ ସେ କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିପାରିବ। ତ ମ୍ୟାଥରେ ବେସିକ୍ ହିଁ କାମ କରେ। ବେସିକ୍ ପରେ କେବଳ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍, ଆଉ କିଛି ନାହିଁ। ବେସିକ୍ ପୁରା କ୍ଲିଅର୍ ହେଇଗଲେ ତାପରେ ଦେନ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। କୋଶ୍ଚିନ୍ ଆନ୍ସର୍ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ପାଇଁ SSC ପିନାକଲର ଗୋଟେ ବୁକ୍ ଆସେ, ଯେଉଁଥିରେ କି ମ୍ୟାଥମେଟିକ୍ସକୁ ନେଇକି easy to moderate level, high level ପର୍ଯ୍ୟନ୍ତ କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ। ଯଦି ତୁମର ବେସିକ୍ କ୍ଲିଅର୍ ଅଛି, ତାହେଲେ ସେ ବୁକ୍ ତୁମେ ପ୍ରିଫର୍ କରିପାରିବ। ବହୁତ ସାରା ଏକ୍ଜାମ୍ ପାଇଁ ସେ ଲେଭେଲର କୋଶ୍ଚିନ୍ ଆନ୍ସର୍ ଯଦି ପ୍ରାକ୍ଟିସ୍ କରୁଛ, ମ୍ୟାଥମେଟିକ୍ସରେ ଭଲ ସ୍କୋର କରିପାରିବ। ତ ମ୍ୟାଥରେ ଏଇଠି ଠିକ୍ ସେମିତି 12 ରଖ, ଯେଉଁମାନଙ୍କର ମ୍ୟାଥ୍ ଟିକେ କଷ୍ଟ ଲାଗୁଛି, ହେଉନି, ଏବଂ ଯେଉଁମାନଙ୍କର ଇଜି, ସେମାନେ 15+ ବି ମାର୍କ ରଖୁଛନ୍ତି। ତ ଏଇ ହିସାବରେ ଯଦି ବି ତୁମେ ମାର୍କ ଆଣିଦେଉଛ, ତାହେଲେ ଏକ୍ଜାମ୍ରେ ବି ଭଲ ମାର୍କ ସିକ୍ୟୋର କରିପାରିବ। ଯେମିତିକି ଏଠି ଯଦି ଦେଖିବ, 15 ଯଦି ମୁଁ କାଲକୁଲେଟ୍ କରୁଛି, 15 15 30, 30 ପ୍ଲସ୍ 10 କେତେ? 40। 40 ପ୍ଲସ୍ ଏଇଠି 10 ମାର୍କ ଅଛି, 50, 50 13, 63 ଆସିଲା। 63ରେ ଯଦି 8 ମୁଁ ଆଡ଼୍ କରୁଛି, କେତେ? 71 ହେଲାଣି। ଠିକ୍ ଅଛି। ମାନେ ଏଇଠି ବହୁତ ମାର୍କ ମୁଁ କାଟିକି ରଖିଛି, ଯେମିତିକି ଏଇଠି 2 ମାର୍କ କଟିଛି, ଏଇଠି 5 ମାର୍କ କଟିଛି କମ୍ପ୍ୟୁଟରରେ। ଠିକ୍ ଅଛି। ଓଡ଼ିଆରେ ଏଇଠି ମୁଁ 2 ମାର୍କ କାଟିଛି। ଇଂଲିଶରେ ପୁରା ଟୋଟାଲରେ 10 ମାର୍କ କାଟିଛି, 10 ଦେଇଛି। ଯେଉଁମାନଙ୍କର ଇଂଲିଶ ଭଲ ଅଛି, ସେମାନେ 15+ ବି ରଖିପାରିବେ, କିନ୍ତୁ ଡାଇରେକ୍ଟ 10 ମାର୍କ ଏଠି କାଟୁଛି। 12, 13, 14, 15 ପର୍ଯ୍ୟନ୍ତ ବି ତୁମେମାନେ ରଖିପାରିବ। କିମ୍ବା ଯଦି ଇଂଲିଶରେ ଅଧିକ ମାର୍କ ଆସିଗଲା, ଜିଏସ୍ରେ କମିଗଲା, ସେଇଟା ଆଡ଼ଜଷ୍ଟ ହେଇଯିବ। ଯଦି ଏ ଲେଭେଲର ଏତିକି ଏତିକି ଭୁଲ କରିକି ବି ତୁମମାନେ ଏକ୍ଜାମଟା ଦେଉଛ, 70+ ମାର୍କ ଆରାମସେ ରହିଯାଉଛି। 100ରୁ 70+ ମାର୍କ ତୁମମାନେ ଆଟେଣ୍ଡ କରିଦେଉଛ। ଯଦି ମ୍ୟାଥମେଟିକ୍ସରେ 12 ନ ଆସିକି 15+ ଆସିଗଲା, 18, 19 ଆସିଗଲା, ଠିକ୍ ସେମିତି ଜିଏସ୍ରେ ଭଲ ଆସିଗଲା, କିମ୍ବା ଇଂଲିଶରେ ତୁମମାନେ 10 ନ ରଖିକି ଆହୁରି ଅଧିକା ରଖିଦେଉଛ, 17, 18 ମାର୍କ ରଖିଦେଉଛ, ଓଡ଼ିଆ ଗ୍ରାମାରରେ ଠିକ୍ ସେମିତି 15 ଆଉଟ୍ ଅଫ୍ 15 ବି ରଖିପାରିବ, ଯେହେତୁ ମଲ୍ଟିପୁଲ୍ ଚଏସ୍ ରହୁଛି, ସବଜେକ୍ଟିଭ୍ ରହୁନି। MCQ ରହିଲା ମାନେ ଅପସନ୍ ଯଦି ତୁମର ଠିକ୍ ଅଛି, ଗୋଟେ ମାର୍କ ଆସିଗଲା। ଯଦି ଭୁଲ କରୁଛ, ତାହେଲେ କଟିଗଲା। ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖିବ, ଯେତିକି ଭୁଲ କରିବ ତା ହିସାବରେ ନେଗେଟିଭ୍ ମାର୍କିଂ ବି ରହିବ। ଚାରିଟା କୋଶ୍ଚିନ୍ ଭୁଲ କରିବ, ଗୋଟେ ମାର୍କ ତୁମର କଟିଯିବ, ଯାହା ବି ତୁମେ ମାର୍କ ପାଇଥିବ। ତ ସେଥିପାଇଁ ଯେଉଁ ବି କୋଶ୍ଚିନ୍ ଆସୁନି, ପୁରା କନଫର୍ମ ଯେ ଏଇଟା ଆସିବନି, ତାକୁ ଛାଡ଼ିଦେବାଟା ବେଟର୍ ରହିବ। ବାକି ଯଦି ଲାଗୁଛି ନାହିଁ ଅପସନ୍ଟା ଠିକ୍ ହେଇପାରେ, ବହୁତ ସମୟରେ ଆମର ସେମିତି କରେକ୍ଟ ବି ହେଇଯାଇଥାଏ। ଆମେ ଭାବିଥିବା ନାଇଁ ଏଇଟା ଠିକ୍ ହେବ, ଆନ୍ସର୍ ଚେକ୍ କଲା ବେଳକୁ ସେଇଟା ଠିକ୍ ହେଇଯାଇଥାଏ। ତ ସେମିତି କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରିପାରିବ, ଯେଉଁଟାକି ପରେ ଠିକ୍ ବି ହେଇପାରେ। ବୁଝିପାରିଲ ନା? ତ এই ହିସାବରେ ଯଦି ମାନିକି ବି ଚାଲୁଛ, 100ରୁ 70+ ଆରାମସେ ସିକ୍ୟୋର କରିପାରିବ। ଆଉ ଟିକେ ଯଦି ପରିଶ୍ରମ କରୁଛ, ଏଇଟା ବେସିକ୍ ଲେଭେଲର ପରିଶ୍ରମ କହିଲେ, ଆଉ ଯଦି ଅଧିକା ଟିକେ ପରିଶ୍ରମ କରୁଛ, 100ରୁ 80+, 85+ ମାର୍କ ବି ରଖିପାରିବ। ବାକି ତାପରେ ନର୍ମାଲାଇଜେସନ୍ ଉପରେ ଡିପେଣ୍ଡ କରୁଛି। ନର୍ମାଲାଇଜେସନ୍ ପରେ ତୁମର ଫାଇନାଲ୍ ଯାହା ବି ସ୍କୋର ରହିବ, ସେଇ ସ୍କୋରକୁ ନେଇକି ହିଁ ତୁମର ସିଲେକ୍ସନ୍ ରହିବ ଏବଂ ଟୋଟାଲ୍ ଭ୍ୟାକେନ୍ସିର 3 ଗୁଣା ପିଲାଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ସାଇଡ଼୍ରେ ଦେଖିପାରୁଥିବ, କମ୍ପ୍ୟୁଟରରେ ତୁମମାନଙ୍କର ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ, 50 ମାର୍କର ଏକ୍ଜାମ୍ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେଇକି। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁ ବି ପୋଷ୍ଟ ପାଇଁ ସିଲେକ୍ସନ୍ ହେଇଥିବ, ସେ ପୋଷ୍ଟରେ ଜଏନିଂ ରହିବ। ଏବଂ ଆଡ଼ମିଟ୍ କାର୍ଡ଼କୁ ନେଇକି ଯାହା ବି ଡାଉଟ୍ ରହିଥିଲା ଯେ ମେ 15, 2026 ସୁଦ୍ଧା ଆସିଯିବ। ଯେତେବେଳେ ବି ନୋଟିସ୍ ଆଉଟ୍ ହେଇଯିବ, ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ, ମୁଁ ନିହାତି ଜଣେଇଦେବି। ଯଦି ତୁମମାନଙ୍କର ଆଉ କିଛି ବି ଡାଉଟ୍ ରହିଛି, ଏକ୍ଜାମ୍କୁ ନେଇକି କିଛି ବି କ୍ୱେରି ରହିଛି, କମେଣ୍ଟ ସେକ୍ସନରେ ଜଣେଇ ପାରିବ। କୌଣସି ବି ପର୍ଟିକୁଲାର ଟପିକ୍ କିମ୍ବା ସବଜେକ୍ଟକୁ ନେଇକି ଯଦି କିଛି ଇସ୍ୟୁ ରହୁଛି, ସେଇଟା ମଧ୍ୟ କମେଣ୍ଟ କରି ଜଣେଇ ପାରିବ। ଏକ୍ଜାମ୍ ପୂର୍ବରୁ ଆମେ ସେସବୁକୁ ଆନାଲିସିସ୍ କରିନେବା। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ବାକି ସବୁ ଡିଟେଲ୍ ଜାଣିବା ପାଇଁ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।